ପିପିଲି ଉପନିର୍ବାଚନକୁ ନେଇ ବଢ଼ି ଚାଲିଥିବା ବେଳେ ରାଜନୀତି, ଆମେ ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କରୁଛେ। ବର୍ତ୍ତମାନ ଆଜି ପହଞ୍ଚିଛେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ। ଗାଁ ଭିତରକୁ ଯିବା ଏବଂ ବିକାଶ କେତେ ଦୂର ହେଇଛି, ବିକାଶର ଚିତ୍ର କ'ଣ ରହିଛି ତାକୁ ପରଖିବା ଏବଂ ଲୋକଙ୍କ ମତ ନେବା ଯେ ଉପନିର୍ବାଚନରେ ସେ କାହାକୁ ନେତା ବାଛିବେ ଏବଂ ଆଗାମୀ ଦିନରେ ପିପିଲିର ବିକାଶ ଭାର କାହାକୁ ଦେବେ। ବିକାଶର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଛୁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର 4ରେ। ବର୍ତ୍ତମାନ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଉପନିର୍ବାଚନରେ କାହାକୁ ନେତା ବାଛିବେ ଏବଂ ବିକାଶର ଚିତ୍ର କିଭଳି ଭାବେ ରହିଛି। ସିଧାସଳଖ ପଚାରି ବୁଝିବା ଯେ ଆମ ସହିତ ଅଛନ୍ତି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ର କିଛି ଭାଇମାନେ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଗକୁ ଆସୁଛି ପିପିଲି ଉପନିର୍ବାଚନ, ବିକାଶ ଏଠି କେମିତି ରହିଛି, କାର୍ଯ୍ୟକ୍ରମ ସରକାରୀ ଯୋଜନା କାମ କିଭଳି ଭାବରେ ରହିଛି, କ'ଣ ଆପଣଙ୍କ ଗାଁରେ କେଉଁ କେଉଁ କାମ ରହିଯାଇଛି ଏବଂ କିଭଳି ଭାବେ ସେ କାମ ହୋଇପାରୁନି, ଅସୁବିଧା ସମସ୍ୟା କ'ଣ ରହିଛି?
ଆମ ଗାଁରେ ତ ଆଜ୍ଞା କିଛି ହେଇପାରୁନି। ଗୋଟା ଫନି ଆଇଲା, କିଛି ହେଇପାରିଲାନି କି ଟଙ୍କାଟା ପଇସା ମିଳିଲାନି। ସବୁ ଘର ଦ୍ୱାର ଭାଙ୍ଗିଗଲା। କିଛି ସରକାର ବି କିଛି ଗୋଟେ କି 5 ପଇସା ଦେଇନାହାନ୍ତି ଆମକୁ।
ଯେ କଥା ଉଠୁଛି ଗୋଟିଏ ପଟେ ନେତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ମାନଙ୍କର ନିର୍ବାଚନ ରଣାଙ୍ଗନରେ ପାଦ ପଡ଼ିଥିବା ବେଳେ ଏଠି କିନ୍ତୁ ବିକାଶର ଚିତ୍ର କିଛି ଓଲଟା ରହିଛି। ବିକାଶ କ'ଣ ରହିଛି ସିଧାସଳଖ ତାଙ୍କ ମୁହଁରୁ ଶୁଣନ୍ତୁ। କ'ଣ କହିବେ ମାଉସୀ, ଯେଉଁ ଫନି କ୍ଷତି ହେଉ କିମ୍ବା ଏଠାରେ କ'ଣ ସୁବିଧା ଆପଣଙ୍କୁ ମିଳିବାର ଥିଲା ଯାହା ମିଳିପାରି ନାହିଁ?
ଆମର କିଛି ସୁବିଧା ମିଳିନି, ଘର ଦ୍ୱାର କିଛି ନାହିଁ। ତାପରେ ଆମର ଜମିବାଡ଼ି ନାହିଁ, ହରିଜନ ଲୋକ। ଆମେ ଭୋଟ ଖଣ୍ଡେ ଦେଉଛୁ, ଭୋଟ ଖଣ୍ଡେ ଦେଇକି ଆମ ଘରେ ଆମେ ରହୁଛୁ। ଫନି ବାତ୍ୟା, ମହାବାତ୍ୟା ହେଲା, ଫନି ହେଲା, ସେ ଫନିରେ ଆମକୁ ଖଣ୍ଡେ ନଡ଼ା କୁଟା ପାଇଁ ପଇସା ମଧ୍ୟ ଦେଲେନି। ଭୋଟ ବେଳେ ଆସିବେ, ଭୋଟ ଦିଅ ବୋଲି କହିବେ, ୟା ଦେବୁ ତା ଦେବୁ, କିଛି ଦେବେନି। ଭୋଟ ସରିଗଲେ ତାଙ୍କ ଘରେ ସିଏ, ଆମ ଘରେ ଆମେ ରହିବୁ। ଯାହାକୁ କହିବୁ ଆମେ ଭୋଟ ଦେଇଥିଲୁ ଦିଅ ନା, ତମେ କାହାକୁ ଦେଇଥିଲ ଯାଉନା ତା ପାଖକୁ, ଏମିତି ଆମକୁ କହନ୍ତି।
ଯେ କଥା ଉଠୁଛି ଭୋଟ ପରେ ନେତାଙ୍କର ଦର୍ଶନ ମିଳୁଛି ଏବଂ ଭୋଟ ସରିଗଲା ପରେ ଏଠି ଆଉ କାହାର ପାଦ ପଡ଼ୁନାହିଁ। ବିକାଶ ତ ଦୂରର କଥା। ଏହି ଅଞ୍ଚଳର ଅନେକ ସମସ୍ୟା ରହିଛି। ସମସ୍ୟା ଭିତରେ ଶିକ୍ଷା ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଅଛି। ଆଉ ଜଣଙ୍କ ଠାରୁ, ମାଉସୀଙ୍କ ଠାରୁ ପଚାରି ବୁଝା। ମାଉସୀ, କ'ଣ କହିବେ, ଯେତେବେଳେ ନେତା ଆସୁଛନ୍ତି ଭୋଟ ପାଇଁ, ଭୋଟ ମାଗୁଛନ୍ତି ଏବଂ ଗଲା ପରେ କୌଣସି କାର୍ଯ୍ୟ କରୁନାହାନ୍ତି?
ନା, କିଛି ତ କରୁନାହାନ୍ତି। ଆମେ ରାସ୍ତା କଲୁ ଯେ କହିଲୁ ଯେ କଲେ ଯେ ଭଙ୍ଗା ତୁଟାକି ରାସ୍ତା କଲେ, ରାସ୍ତା ଫାଳେ ହେଇଛି, ଫାଳେ ହେଇନି। ମନ୍ଦିର ସେମିତି କହିଲୁ ଯେ ଖାସ ମନ୍ଦିର କରିବାକୁ, ମନ୍ଦିର ସେମିତି ଆଉଛନ୍ତି କିଏ ହଁ ହଁ କହୁଛନ୍ତି, ଆଉ ମନ୍ଦିର କରିବାର ନାହିଁ। ଆଉ ଏମିତିଆ ସବୁ ଯିଏ ଆଉଛି ସବୁଥର ହଁ କହୁଛନ୍ତି, ହେଲେ ନାହିଁ, ଜିନିଷଟା ହେଇପାରୁନି ଆମର।
ଗତଥର ଗୋଟେ ବାତ୍ୟା ହେଇଥିଲା, ଫନି ବାତ୍ୟା, ତାର କିଛି କ୍ଷତିପୂରଣ ପାଇଛନ୍ତି?
ନା, କିଛି ପାଇନୁ, କିଛି ନାହିଁ। ମୋର ଘର ଭାଙ୍ଗିଗଲା, ମୁଁ ସେମିତି ଚାଳିଆ କରିକି ରାନ୍ଧି ଖାଇ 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 ଏବେ ମୁଁ ଯାହା ଯେମିତିକି ଘର ଟିକେ କରିଛି, ରୋଷେଇବାସ କରି ଖାଉଛି, ନହେଲେ ପିନ୍ଧାରେ ରାନ୍ଧିକିରି ଖାଉଥିଲୁ। ଆମର ଘର ହେଇନଥିଲା ସେତେବେଳେ।
ଯେ ବର୍ତ୍ତମାନ ଯିଏ ପିପିଲିର ବିଧାୟକ ରହିଥିଲେ ପ୍ରଦୀପ ମହାରଥୀ, ତାଙ୍କର ଅନ୍ତ ଘଟିଛି ଏବଂ ଆଉଥରେ ଉପନିର୍ବାଚନ ହେବାକୁ ଯାଉଛି। ଏଠି କ'ଣ କହିବେ, କାହାକୁ ନେତା ବାଛିବେ ପୁଣି ଥରେ?
ନାଇଁ, ଆମେ ଅଇଖା ନେତା କାହାକୁ ବାଛିବୁନୁ। ଯେଉଁମାନେ ଆସିବେ ଆମେ ତାଙ୍କୁ ଆମ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ଆମେ କେମିତି କହିବୁ କିଏ ଆଇଲା କିଏ ନ ଆଇଲା? ଆମେ ତାଙ୍କୁ ଆଉ ଏଖା କହିପାରିବୁନୁ। ଆମର କାମ ଠିକ୍ ସେ କରୁନାହାନ୍ତି ନା, ରାସ୍ତା କରିକି ଦରଛିଣ୍ଡା ରାସ୍ତା କରୁଛନ୍ତି, ଆଉ କରିବୁ କ'ଣ? ଘାସ ଉଠୁଛି ସେ ରୋଡ଼ରେ। ନିଜେ ତ ଆପଣ ଆସିଲେ ଦେଖିଥିବେ ରାସ୍ତା କେଉଁ ଭଳିଆ ଅବସ୍ଥା ହେଇଛି। ଆଉ ଭୋଟ ଦେବୁ କ'ଣ, କହିବୁ କ'ଣ?
ତେବେ କଥା ଉଠୁଛି ଯେ ବିକାଶର ସାବତ ପୁଅ ଭାବରେ ଆଜି ପଡ଼ି ରହିଛନ୍ତି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ବାସୀ। ଆଉ ଜଣଙ୍କ ସହିତ ଆଲୋଚନା କରିବା ଯେ ରାସ୍ତାଘାଟର ନିର୍ମାଣ ଏଠି ଅଧାରୁ ପଡ଼ିଛି ଏବଂ ତାଙ୍କର ସମସ୍ୟା କ'ଣ ରହିଛି। ମାଉସୀ, କ'ଣ କହିବେ, ନିର୍ବାଚନ ଆସୁଛି, ଆପଣଙ୍କ ଗାଁରେ କ'ଣ କାର୍ଯ୍ୟ ରହିଛି ଏବଂ କ'ଣ କାର୍ଯ୍ୟ ହେଇନାହିଁ?
ଆମର କାର୍ଯ୍ୟ କିଛି ହେଇନି। ଏହା କରିବୁ ତା କରିବୁ ମାନେ କହିବେ ସବୁ। ଅଙ୍ଗନବାଡ଼ି, ସାମାନ୍ୟ ଅଙ୍ଗନବାଡ଼ି ସବୁଠି ହେଉଛି, ଆମର ଏଠି ଗୋଟେ ଥିଲା, ୟାକୁ ଉଠେଇ ନେଇଗଲେ। କିନ୍ତୁ ଏବେ 2 କିଲୋମିଟର ଛୁଆ, ଛୋଟ ଛୁଆ ଯାଇପାରିବେ କି? ଯାଇପାରିବେନି। ତେଣୁକରି ଏବେ ଛୁଆ ସବୁ ଘରେ ଅଛନ୍ତି। ଗାଁ ଗ୍ରାମ ଦେବତୀ ଖଣ୍ଡେ ଆମେ ତୋଳିବୁ ଯେ ଗରିବ ଲୋକ ଆମେ, ହରିଜନ ଲୋକ, ତୋଳି ପାରୁନୁ। ମାଗି ଜାତିକି ଯାହା କିଛି ଅଳ୍ପ କି କରିଛୁ, ତାକୁ ସେମିତି ମେଲା ହେଇକି ଅଧା ହେଇକି ପଡ଼ିଛି। କେହି କେଉଁ ନେତା କି କେହି ଦେଖା ନାହାନ୍ତି। ଗହିର ମଝିରେ ତ ଆଉ କେହି ଆସିବେ କେମିତି? 4 ନମ୍ବର ୱାର୍ଡ଼ ଆମର ଏଇଟା। ଯାହା କିଛି ହେଇଥିଲୁ ସେ ଫନିରେ ସବୁ ଯାଇଛି, ଆଉ ଏବେ କିଛି ନାହିଁ। ଆମେ ଏମିତି ମୂଲ ଭାତି ନାହିଁ କି ମୁଣ୍ଡ ଖଣ୍ଡ ଗୁଞ୍ଜିଛୁ, ଚାଳ ଫାଳ କରିକି ଯିଏ ଯେମିତି କରିକି କର୍ଜ ଦାମ କରିକି, ଆଉ କିଛି ନାହିଁ। ସେଇ କର୍ଜ ତ ଆମେ ଶୋଧୁଛୁ। ଆଉ
ଯେ ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ, ସେ ପଞ୍ଚାୟତରୁ କ'ଣ ସହାୟତା ମିଳୁଛି ଆପଣଙ୍କୁ ପଞ୍ଚାୟତରୁ?
ସହାୟତା କ'ଣ, ସେଇ ତ ଏଇ ଚାଉଳ ଡିଲର ଏଇ ଗଣ୍ଡା ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ, ଆଉ କ'ଣଟା, ଆଉ କିଛି ନାହିଁ। ମୁଁ 9 ବର୍ଷ ହେଇଗଲାଣି, ମୁଁ ଗୋଟେ ଅକ୍ଷମ ହେଇକି ବସିଛି। ମୁଁ ଯାହା କହୁଛି ସେ ତୁମର ସାର୍ଟିଫିକେଟ୍ ଦିଅ। ମୁଁ ତ ଆୟୁର୍ବେଦିକ ଔଷଧ ଖାଇଲି, ମୋତେ ସାର୍ଟିଫିକେଟ୍ ଦେବ କିଏ? ବାତ୍ୟା ଗୋଟେ ମୋତେ ହେଲାଣି 68 67 ବର୍ଷ ହେଲାଣି, ବାତ୍ୟା ମୋର ହେଇପାରୁନି।
ନିହାତି ଭାବରେ ଅବ୍ୟବସ୍ଥାର ପୃଷ୍ଠା ଖୋଲାଯାଇଛି ଏଠି ଆଉ ଏକ। ଏବଂ ଉପନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ସେମାନେ ବିକାଶକୁ ନେଇକି ମୁଦ୍ଦା କରୁଥିବା ବେଳେ, ବିକାଶକୁ ନେଇକି ରାଜନୀତିରେ ପାଦ ରଖିଥିବା ବେଳେ ବିକାଶର ପରିସ୍ଥିତି ଆଜି ଏଠି ଏଇଭଳି ଭାବରେ ରହିଛି। ଏବଂ ଆମେ ଆଉ ଜଣେ ମଉସା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମଉସା କ'ଣ କହିବେ, ବର୍ତ୍ତମାନ ଏଠି କ'ଣ କାମ ହେଇଛି, ଭତ୍ତା ମିଳୁଛି ନା ନାହିଁ, ସମସ୍ତ ସରକାରୀ ସୁବିଧା ମିଳୁଛି ନା ନାହିଁ?
ଭତ୍ତା ତ 10 ଥର ଲେଖିକି ଦେଇଦେଇ, ଇଏ ଲେଖି ନେଲେ ସିଏ କାଟୁଛି, ସିଏ ଲେଖି ଦେଲେ ଇଏ କାଟୁଛି। ଏମିତି ହେଇକା ଏଇଥକ ଲେଖି ଦେଇଥିଲେ କ'ଣ ଆଇଛି ବୋଲି ସରପଞ୍ଚ କହୁଛି, ଆଜି ଯାକେ ବହି ମିଳିବାକୁ ନାହିଁ କି ଟଙ୍କା ମିଳୁନାହିଁ, ରଖିଦେଇକି ବଇଛନ୍ତି। ଭୋଟ ପାଇଲେ ଦେବେ କି ନାହିଁ ତା ଥୟ ନାହିଁ।
ଯେ ଆପଣଙ୍କର ପଞ୍ଚାୟତ ଯେଉଁ ରହିଛି, ପଞ୍ଚାୟତରୁ କ'ଣ କ'ଣ ସୁବିଧା ମିଳୁଛି ଆପଣଙ୍କୁ ନା ନାହିଁ କିଛି ନାହିଁ?
କ'ଣଟା ଆଉ ସୁବିଧା ମିଳିବ? କିଛି ନାହିଁ। ବାତ୍ୟା, ଭୂମି ବାତ୍ୟା ହେଲା ଯେ ଘର ଦୁଆର ମୁହଁରେ, ଭଙ୍ଗା ଘର ଦୁଆର ମୁହଁରେ ଫଟୋ ଉଠେଇକି ନେଲେ ଯେ ତାକୁ କାଟି ଦେଇକି ବସିଲେ ବ୍ଲକରେ। 3200 ନା 3500 ଟଙ୍କା କ'ଣ ଆକାଉଣ୍ଟକୁ ଆଇଥିଲା, ସେତିକି ଗଲା, ସେମିତି ହେଇକି ରହିଲା। ଆମେ କରଜ ଦାମ କରି ଘର କଲୁ।
ଯେ ଉପନିର୍ବାଚନର ମାହୋଲ ଚାଲିଛି, ବର୍ତ୍ତମାନ କୌଣସି ନେତା କିମ୍ବା ନେତାଙ୍କର ସମର୍ଥକ କିଏ ନେତା କର୍ମୀ ଆସିଲେଣି ଆପଣଙ୍କୁ କିଛି ପଚାରିଲେଣି ଏ ବାବଦରେ?
ନାଇଁ, ସେ ବାବଦରେ କେହି ଆସିନାହାନ୍ତି। କହୁଛନ୍ତି ଭୋଟ ଦିଅ, ଏମିତି ହେଇକି ଅଛି, ଆଉ କେହି ଆସିନାହାନ୍ତି।
କାହାକୁ ନେତା ବାଛିବେ ଏଥର ବୋଲି ଆପଣ ଭାବୁଛନ୍ତି?
କାହାକୁ ଆଉ ବାଛିବା, ଯିଏ କାମ କରିବ ତାକୁ ଦେବୁ, ନହେଲେ ନାହିଁ ଥିରିକିନା ଘରେ ବସିବୁ, ଆଉ କ'ଣ କରିବୁ।
ନିହାତି ଭାବରେ ଯେହେତୁ ବିକାଶକୁ ନେଇ ଅସନ୍ତୋଷ ଅଛନ୍ତି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ ଗ୍ରାମବାସୀ ଏବଂ ଏହି ହରିଜନ ବସ୍ତି ଅବ୍ୟବସ୍ଥା ଠାରୁ ବହୁତ ଦୂରରେ ରହିଛି। ଆମେ ସିଧାସଳଖ ଆସି ଏଠାରେ ପହଞ୍ଚିଥିଲେ ଏବଂ ସ୍ଥିତି ପରଖିଥିଲେ ଯେ ବିକାଶ ଏଠି କେତେ ଦୂର ସାଧନ ହୋଇଛି। ଏହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା ଯେ ଏଇ ୱାର୍ଡ଼ରେ ଆଗାମୀ ଦିନରେ କେଉଁ ନେତାଙ୍କର ପାଦ ପଡ଼ିବ ନା ଏଠି ବିକାଶ ଏମିତି ଦୂରେଇ ଦୂରେଇ ଯିବ। ଏହା ସହିତ ଆମେ ଆଗାମୀ ଦିନରେ ମଧ୍ୟ ପିପିଲିର ଅନେକ ଅନ୍ୟ ଅଞ୍ଚଳକୁ ଯିବା, ସେଠି ବି ବିକାଶର ପରିସ୍ଥିତି ବୁଝି ପଚାରି ବୁଝିବା। ଏତିକିରେ ରହୁଛୁ,